ବ୍ରହ୍ମପୁରରେ କ'ଣ ହବ ତାକୁ ନେଇ ଦେବହରିଙ୍କ ପାଖକୁ ଯିବା, ତା ପରବର୍ତ୍ତୀ ସମୟରେ ଫେରିବା।
ଭୋଟ ହେଲାଣି କି ନାହିଁ ଦେବହରିଙ୍କୁ ଆଗେ ପଚାରିଦେବା। ଦେବହରି, ଭୋଟିଂ ଆରମ୍ଭ ହୋଇଗଲାଣି କି? କାହିଁକି ନା 7:13 ଆମ ଘଡ଼ିରେ।
ନିହାତି ଭାବରେ ଗଣତନ୍ତ୍ର ମହାପର୍ବରେ ସମସ୍ତେ ନିଜକୁ ସାମିଲ କରିସାରିଲେଣି। ଆପଣ ଦେଖିବେ, ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ସକାଳୁ ସକାଳୁ ପ୍ରଥମ ଭୋଟିଂରେ ଲମ୍ବା ଲାଇନ୍ ଲାଗିଲାଣି। ଅର୍ଥାତ୍ ଲୋକମାନଙ୍କ, ଭୋଟରମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ଆଗ୍ରହ ଦେଖାଯାଇଛି। ଏଥିରୁ ସ୍ପଷ୍ଟ ବାହାରିଯାଇଛି ଏବଂ ଆମେ ଯେମିତି କହୁଥିଲେ ଯେ ଯୁବପିଢ଼ିମାନେ ଚଳିତ ଥର ଯେହେତୁ ଭୋଟ ନୂଆ କରି ଦେବେ, ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ଆପଣ ଦେଖିବେ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଯଦି ଆମେ କଥା କହିବା, ତାହେଲେ 7ଟି ବିଧାନସଭାରେ ଆଜି ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଏଇ ଯେଉଁ ଗୋଟେ ଲୋକସଭା ଏବଂ 7ଟି ବିଧାନସଭା, ଆପଣ ଦେଖିବେ ପାରଳାଖେମୁଣ୍ଡି ଅଛି, ମୋହନା ଅଛି ଗଜପତି ଜିଲ୍ଲା, ତା ସହିତ ଗଞ୍ଜାମ ଜିଲ୍ଲାରେ ଆମେ କଥା କହିବା ଚିକିଟି ରହିଛି, ଦିଗପହଣ୍ଡି ରହିଛି, ବ୍ରହ୍ମପୁର ରହିଛି, ଛତ୍ରପୁର ରହିଛି, ତା ସହିତ ଆପଣ ଦେଖିବେ ଗୋପାଳପୁର ରହିଛି। ତେଣୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଯେହେତୁ ହାଇ ଭୋଲ୍ଟେଜ୍ ପ୍ରଚାର ହେଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ, ପ୍ରଚାର କରିଥିଲେ, ତା ସହିତ ମୋଦି ମଧ୍ୟ ଆସିଥିଲେ, ପ୍ରଚାର କରିଥିଲେ। କିନ୍ତୁ ଆପଣ ଦେଖିବେ ବିକାଶକୁ ନେଇକରି ଲୋକମାନଙ୍କ ମଧ୍ୟରେ ରହିଛି ଏବଂ ସମସ୍ତ ଆଗ୍ରହ ରହିଛି। ତେଣୁ ଆମେ କହିପାରିବା ଯେ ଭୋଟିଂ ଯେଉଁ ରହିଛି, ଭୋଟିଂକୁ ନେଇକରି ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେଥିରେ CCTV camera ସହିତ ସେନ୍ସିଟିଭ୍ ବୁଥ୍ ଯେଉଁ ଗୁଡ଼ିକ ରହିଛି, ତା ସହିତ ଆପଣ ଦେଖିବେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ବ୍ୟବସ୍ଥାକୁ ଅତି ଅତି କଡ଼ାକଡ଼ି କରି CISFର ଯବାନମାନେ ମଧ୍ୟ ଅଛନ୍ତି, ସେମାନେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରୁଛନ୍ତି। ଏପଟେ ପୋଲିଂ ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲେଣି ଏବଂ ସେ ବର୍ତ୍ତମାନ ଏବେ ପୋଲିଂ ଆରମ୍ଭ ହେବ, କାହିଁକିନା ପ୍ରସ୍ତୁତି ଯେଉଁ ରହିଥିଲା ଯେ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। କିନ୍ତୁ ଏପଟେ ଦେଖିବେ ମହିଳାଙ୍କ ଭୋଟର କଥା କୁହନ୍ତୁ କିମ୍ବା ପୁରୁଷ ଭୋଟର କଥା କୁହନ୍ତୁ, ସମସ୍ତେ ଲମ୍ବା ଲାଇନରେ ବର୍ତ୍ତମାନ ଏବେ ଛିଡ଼ା ହେଇସାରିଲେଣି, କାହିଁକିନା ସେମାନେ ମତ ସାବ୍ୟସ୍ତ କରିବେ, ତାଙ୍କର ପ୍ରିୟ ନେତାକୁ ବାଛିବେ, ଯିଏକି ତାଙ୍କର 5 ବର୍ଷ ଧରି ତାଙ୍କ ସୁଖ ଦୁଃଖରେ ସାମିଲ ହେବ, ଯିଏକି ତାଙ୍କୁ ସେବା ଯୋଗାଇବ, ଯିଏକି ତାଙ୍କ ଅଞ୍ଚଳର ବିକାଶ କଥା ଚିନ୍ତା କରିବ, ସେଭଳି ଲୋକକୁ ସେମାନେ ବାଛିବା ପାଇଁ ମନସ୍ଥ କରିଛନ୍ତି। ଆପଣ ଦେଖିବେ, ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅନେକ ଭୋଟରମାନେ ଅଛନ୍ତି। ଆପଣ ଦେଖିବେ ଆଶାକର୍ମୀ ଯେଉଁମାନେ ବି ଅଛନ୍ତି, ସେମାନେ ମଧ୍ୟ ଆସି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଗଣତନ୍ତ୍ର ଇଏ ଯେଉଁ ଗୋଟେ ବଡ଼ ମହାନ ପର୍ବ ଆଜି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଗଣତନ୍ତ୍ର ମହାନ ପର୍ବ ଆରମ୍ଭ ହୋଇଯାଇଛି, ଆଜି ପାଗ ବି ବହୁତ ବଢ଼ିଆ ଅଛି ଆଉ ଲୋକମାନେ ପୁରା ବହୁତ ଉତ୍ସାହିତ ହୋଇକି ସକାଳୁ ସକାଳୁ ଆସି ଜମା ହେଇଛନ୍ତି ଭୋଟ ଦେବା ପାଇଁ। ଆଉ ସମସ୍ତଙ୍କ ମନେ ପ୍ରବଳ ଉତ୍ସାହ ଅଛି ଆଉ ପୋଲିଂ ବହୁତ ଅଧିକ ହେବ ଏଥର।
ଆଜ୍ଞା, କେମିତି ଦେଖୁଛନ୍ତି ଆପଣ, କେତେ ଉତ୍ସାହିତ?
ବହୁତ ଆଗ୍ରହ ଲାଗୁଛି, କାହିଁ 5 ବର୍ଷକୁ ଥରେ ଆମର ଯେଉଁ ଓଡ଼ିଶାର ବିକାଶ ପାଇଁ ବୋଲିକିରି ଲୋକମାନଙ୍କ ମନରେ ଆଗ୍ରହ ଅଛି ଯେ ଆମେ କେମିତି ମୂଲ୍ୟବାନ ଭୋଟଟେ ଦେବୁ, ଆଉ ସମସ୍ତେ ସକାଳୁ ଉଠିକିରି ଆସିଲେଣି ପୁରା ଭୋଟ ଦେବା ପାଇଁ।
ଭୋଟ ଦେବା ପାଇଁ ଆସିଲେଣି। ଝିଅ, ପ୍ରଥମ ଥର ଭୋଟ ଦେଉଛୁ ନା ଆଗରୁ କେମିତି?
ନାଇଁ, ପ୍ରଥମ ଥର, ଫାର୍ଷ୍ଟ ଟାଇମ୍।
ଉତ୍ସାହିତ ଅଛନ୍ତି?
ଏକ୍ସାଇଟେଡ଼ ଆକା ବହୁତ, କ'ଣ ପାଇଁ ନା ହଁ, ମୋ ଚଏସ୍ ତ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଏପାଳି।
କେମିତି ଲୋକଙ୍କୁ ବାଛିବା ପାଇଁ ମନସ୍ଥ କରିଛନ୍ତି?
ମାନେ ସଚୋଟ ଲୋକ ଯିଏ ଆମର ଚଏସ୍କୁ ବି ରେସପେକ୍ଟ ଦେଉଥିବ, ସୋ ଆମେ ତାଙ୍କୁ ଭୋଟ ଦେଉ ଅଫକୋର୍ସ।
ନିହାତି ଭାବରେ। କେମିତି ଭୋଟ ବାଛିଛନ୍ତି, କେମିତି ଲୋକ ଦେବେ?
ଭଲ ଲୋକକୁ ହିଁ ଦେବୁ।
କେତେ ଖୁସି ଅଛନ୍ତି ଯେହେତୁ ଭୋଟ ଦେବେ, ସକାଳୁ ସକାଳୁ ଆସିଲେଣି?
ହଁ, ଖୁସି ତ ବହୁତ ଅଛୁ, କାହିଁକି ନା 5 ବର୍ଷକୁ ଥରେ ହେଉଛି ନା, ତ ଖୁସି ବହୁତ ଅଛୁ।
ନିହାତି ଭାବରେ କ'ଣ କହିବେ, କେମିତି ଦେଖୁଛନ୍ତି, କେତେ ଆଗ୍ରହ ଅଛି ଆଜି ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେଇଛି?
ଦେଖନ୍ତୁ, ଭୋଟ ଦେବା ପାଇଁ ବୋଲି ସକାଳ 5ଟାରୁ ଆମେ ଲାଇନ୍ରେ ଜଗିଛୁ ଆଉ ବହୁତ ଭଲ ଭୋଟ ହେବ ବୋଲି ଆମେ ଆଶା କରିଅଛୁ।
ନିହାତି ଭାବରେ ଭଲ ଭୋଟ ହେବ ବୋଲି ଆଶା କରୁଛନ୍ତି। ଆପଣ ଦେଖିବେ ଭିଡ଼ ସକାଳୁ ସକାଳୁ ଯେହେତୁ ଆରମ୍ଭ ହେଇଗଲାଣି ଏବଂ ଏପଟେ ଦେଖିବେ ପୋଲିଂ ଅଫିସର ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲେଣି। ତା ସହିତ ଯେଉଁ ପୋଲିଂ ଅଫିସରଠୁ ଆରମ୍ଭ କରି ଆପଣଙ୍କର ଯେଉଁମାନେ ବି ଅଛନ୍ତି, ଯେଉଁ ଯାହା ଗାଇଡ଼ଲାଇନ୍ ଅଛି ଏବଂ ଏଜେଣ୍ଟ ମାନେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବସି ସାରିଲେଣି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଏବଂ ଏଇ ଚିତ୍ର ହେଉଛି ଇଏ ଯେଉଁ ଆପଣ ଦେଖିବେ ଯେ ମତଦାନ ମଧ୍ୟ ଆରମ୍ଭ ହେଇଗଲାଣି। ଜଣେ ପରେ ଜଣେ ମତ ସାବ୍ୟସ୍ତ କରୁଛନ୍ତି। ଇଏ ଯେଉଁ ଗୋଟେ ଯେଉଁ ଭାରତର ଯେଉଁ ଗଣତନ୍ତ୍ରର ମହାପର୍ବ ଯେହେତୁ ଆଜି ଅନୁଷ୍ଠିତ ହେଉଛି, ଏଇ ଗଣତନ୍ତ୍ର ମହାପର୍ବରେ ନିଜେ ନିଜକୁ ସାମିଲ କରିଛନ୍ତି। ଆପଣ ଦେଖିବେ ସମସ୍ତ ଅଫିସରମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁରା ରେଡ଼ି ହେଇଗଲେଣି, ବସିଗଲେଣି ଏବଂ ସକାଳୁ ସକାଳୁ ମଧ୍ୟ ପୋଲିଂ ଆରମ୍ଭ ହେଇଗଲାଣି। ତେଣୁ ଇଏ କୋଉଠି ନା କୋଉଠି ସୂଚନା ଦେଉଛି ଯେ ଯେହେତୁ ପାଗ ବି ଟିକେ ଭଲ ରହିଛି, ସକାଳୁ ସକାଳୁ ବର୍ଷା ବି ରହିଥିଲା, ତେଣୁ ଏଇ ପାଗକୁ ଆଖି ଆଗରେ ରଖିକରି ଲୋକମାନଙ୍କ ମଧ୍ୟରେ ଆଗ୍ରହ ଆସିଛି, ଭୋଟରମାନଙ୍କ ମଧ୍ୟରେ ଆଗ୍ରହ ଆସିଛି ଏବଂ ସେମାନେ ମନସ୍ଥ କରିଛନ୍ତି ଯେ ପ୍ରିୟ ନେତାକୁ ସେମାନେ ତାଙ୍କେ ବାଛିବେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ନାହିଁ ନଥିବା ଆଗ୍ରହ ଦେଖାଯାଇଛି।